ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ସାମର୍ଥ୍ୟ ସୂଚକ ମାନ ନିର୍ଦ୍ଧାରଣ 2023, ମାନେ ତୁମ ଆନୁଆଲ୍ ଏକ୍ଜାମ୍ର ଅଷ୍ଟମ ଶ୍ରେଣୀର ଗଣିତ ପ୍ରଶ୍ନ ଉତ୍ତର। ପିଲାମାନେ, ତୁମ ପାଇଁ ମୁଁ ପ୍ରଶ୍ନର ଭିଡ଼ିଓଟି ପକାଇ ଦେଇଥିଲି, ଉତ୍ତର ଭିଡ଼ିଓ ପକାଇବି କହିଥିଲି, ତ ଏଇଟା ମୁଁ ଉତ୍ତର ଭିଡ଼ିଓ ପକାଉଛି, ଯାହାକି 100% ସଠିକ୍ ପ୍ରଶ୍ନର ଉତ୍ତର ମୁଁ ତୁମ ପାଇଁ ଆଣିଛି। ବୁଝିଲା ତ? ପ୍ରଥମେ ଆମେ ଆରମ୍ଭ କରିବା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକରୁ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରଥମ ଯେଉଁ କ୍ୱେଶ୍ଚନଟି ରହିଛି ତୁମ, ଶୂନ୍ୟ ସେଟ୍ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ଶୂନ୍ୟ ସେଟ୍ ସମ୍ପର୍କରେ ଗ ଅପସନ୍ ହେବ ତୁମ ରାଇଟ୍ ଆନ୍ସର୍, ସେଟା ତୁମର ଠିକ୍ ଅଛି। ବୁଝିହେଲା କି ନାହିଁ? ତାପରେ ତୁମର ଯେଉଁ ରହିଛି କ୍ୱେଶ୍ଚନ୍, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଲେଖାଏଁ କ'ଣ? ପରିମେୟ ସଂଖ୍ୟା ହେଲା। ତାପରେ ଦେଇଛି କ'ଣ ନା ଏକ ପଲିନୋମିଆଲ ପି ଏକ୍ସ ଘାତ 2 ବା 2 ଅନ୍ୟ ଏକ ପଲିନୋମିଆଲ କ୍ୟୁ ଏକ୍ସ ଘାତ 3 ହେଲେ ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଘାତ କେତେ? ନା ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଘାତ ହେବ 3। ବୁଝିଲା? ତାପରେ କହିଲା a square plus b square plus c square minus 2 a b minus 2 b c plus 2 c a। ଏଇ ଯେଉଁ କ୍ୱେଶ୍ଚନଟି ଅଛି ପିଲାମାନେ, ଏହାର ଆନ୍ସର୍ ହେବ ଏ ପ୍ଲସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର ସୂତ୍ର। ତ ଏଇଟା ହେଲା ସଠିକ୍ ଆନ୍ସର୍। ତମ ବହିର ଏଇ ଉତ୍ତରଟି ଦେଇଛି, ଚେକ୍ କରିନେବ। ଠିକ୍ ଅଛି। ତାପରେ ଦେଇଛି 49 ବାଇ 81ର ମୂଲ୍ୟ ନିମ୍ନ ମଧ୍ୟରେ କେଉଁଠି? 49 ଯିଏ 7ର ସ୍କୋୟାର, 81 ଯିଏ 9ର ସ୍କୋୟାର, ତ ସ୍କୋୟାର ରୁଟ୍ କାଢ଼ିଲେ 7/9 ହେବ ରାଇଟ୍ ଆନ୍ସର୍। ଇଂରାଜୀ ବଡ଼ ଅକ୍ଷରରେ ୱାଇରେ କେତେ ଯୋଡ଼ା ସନ୍ନିହିତ କୋଣ ଅଛି? ସନ୍ନିହିତ କୋଣ କେତେ ଯୋଡ଼ା ଅଛି ନା 3 ଯୋଡ଼ା ସନ୍ନିହିତ କୋଣ ଅଛି। ବୁଝିଲା କି? ଘ ହବ ରାଇଟ୍ ଆନ୍ସର୍। ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସେଇ କୋଣଟି ତାର ପରିପୂରକ କୋଣର 2 ଗୁଣ ହେବ? ଗୋଟିଏ କୋଣର ପରିମାଣ 120 ଡିଗ୍ରୀ ହେଲେ ସେଇ କୋଣଟି ତାର ପରିପୂରକ କୋଣ ଯେ କେତେ? 60, 60ର 2 ଗୁଣ ହେବ। ହେଲା। ତିନୋଟି ବିନ୍ଦୁ ଏ ବି ସି ସରଳରେଖାରେ ନଥିଲେ ଏ ବି ବି ସି ରେଖାଖଣ୍ଡ ସି ଏ ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହନ୍ତି? ଏ ବି ସି ତ୍ରିଭୁଜ କୁହନ୍ତି। କେଉଁ ତ୍ରିଭୁଜ କୌଣସି ଲମ୍ବର ପାଦବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ ହେବ? ଆନ୍ସର ହେବ ସ୍ଥୂଳକୋଣୀ। ବୁଝିଲା? ତାପରେ କୌଣସି ସାମନ୍ତିକ ଚିତ୍ରରେ ଗୋଟିଏ କୋଣ 90 ଡିଗ୍ରୀ, ଦୁଇଟି ସନ୍ନିହିତ ବାହୁ ସମାନ ହେଲେ ତାହା କି ପ୍ରକାର ଚିତ୍ର ହେବ? ତାହା କେଉଁ ପ୍ରକାର ଚିତ୍ର ହେବ ନା ତାହା ବର୍ଗ ଚିତ୍ର ହେବ। 18 ନମ୍ବରରୁ ପ୍ରଶ୍ନ 11 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 3x by 5 equal to 6 ହେଲେ ତ ଏପଟର 3x equal to ଇଏ 6, ସେପଟର 5 ଯାଇକି ଗୁଣି ହେଇଯିବ, କେତେ ହେଇଯିବ? 30। ଏକ୍ସ ଇକ୍ୱାଲ୍ ଟୁ 30 ହେଲେ by 3, 3x equal to 30, x equal 30 by 3, 3 ଦଶା 30, ଆନ୍ସର୍ କେତେ ହେବ? 10। ବୁଝିଲା କି ନାହିଁ? ତାପରେ ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 25 ଟଙ୍କାରେ କିଣି 27 ଟଙ୍କାରେ ବିକ୍ରି କଲା। ତ 27 ଟଙ୍କାରେ ବିକ୍ରି କରିବା ଦ୍ୱାରା ତାର କ'ଣ ହେଇଛି? ଲାଭ ହେଇଛି। ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 25 ଟଙ୍କାରେ କିଣି 27 ଟଙ୍କାରେ ବିକ୍ରି କଲେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? 27 ଟଙ୍କା ବିକ୍ରି କରିଛି, 25 ଟଙ୍କାରେ କିଣିଥିଲା, ତାହେଲେ 2 ଟଙ୍କା ଲାଭ ହେଲା। ତାହେଲେ ଲାଭ ଇକ୍ୱାଲ୍ ଟୁ ଲେଖିବ 2। ତାହେଲେ ଲାଭର ଶତକଡ଼ା କେତେ ପଚାରିଛି। ଲାଭ ଶତକଡ଼ା ସୂତ୍ର କ'ଣ? ଲାଭ ବାଇ କିଣା ମୂଲ୍ୟ ଗୁଣନ 100। ଲାଭ କିଣା ମୂଲ୍ୟ ଗୁଣନ 100 ହେଲା କି ନାହିଁ? ଲାଭ କେତେ ନା ଲାଭ ହେଲା 2 ଟଙ୍କା ବାଇ କିଣା ମୂଲ୍ୟ କେତେ ଟଙ୍କା? 25 ଟଙ୍କାରେ କିଣିଥିଲା, ଗୁଣନ 100, ତାହେଲେ 25 ଚୁ କେତେ? 100, 4 ଦୁନେ 8 ଶତକଡ଼ା ଲାଭ। କେତେ ଶତକଡ଼ା ଲାଭ? 8 ଶତକଡ଼ା ଲାଭ। ବୁଝିଲା କି ନାହିଁ? 4 ନମ୍ବର ପ୍ରଶ୍ନ ତମର ଅଛି a square plus b square plus c square minus 2 a b minus 2 b c plus 2 c a ଯେ କେତେ? ତାର ଆନ୍ସର୍ ପିଲାମାନେ ପ୍ରକୃତରେ ସେଟା ସେ ଫର୍ମୁଲାର ଆନ୍ସର୍ ହେଲା ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର। ବୁଝିଲେ କି ନାହିଁ? ସେଟା ତାରି ଫର୍ମୁଲା, କିନ୍ତୁ ଅପସନ୍ରେ ତମର ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ଦେଇନାହିଁ। ବୁଝିଲା କି? ତେଣୁ ତମେ ଆନ୍ସର୍ ୟାଙ୍କ ଭିତରୁ କୌଣସି ଖଟା ମାରି ଦେଇପାରିବ। ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ଏଇଟା ଦେବା କଥା, କିନ୍ତୁ ସେ ଭୁଲରେ ଦେଇନାହିଁ। ହେଲା ତ? ତାପରେ 13 2/3 ଓ 1/3 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବାହାର କରିବା ସୂତ୍ର କ'ଣ? Half into a plus b। ବୁଝିଲା କି?
Half into A plus B half, ଏଠି ଏ ଯିଏ କେତେ ନା ଏ ଯିଏ ହେଲା 2/3 ପ୍ଲସ୍ ବି ଯିଏ କେତେ 1/3। ହଉ, ହାଫ୍ ରହିଲା, ହାଫ୍ ରହିଲା, 1 by 2/3 ଆଉ 1/3 ମିଶିଲେ କେତେ ହେବ ନା 3 2 ପ୍ଲସ୍ 1 2 3 3ର ଲସାଗୁ କେତେ ନା 3 3ର ଲସାଗୁ ହେଲା 3, 2 1 ହେଲା 3, 3/3 ହେଲା, ଇଣ୍ଟୁ 1/2 ଯେ କେତେ ହେବ ନା 3 କେ 3 ବାଇ 3 ଦୁନେ 6, 3/6 ବା 1/2, 1/2 ହେବ ରାଇଟ୍ ଆନ୍ସର୍। ତାପରେ ABCD ସାମନ୍ତରିକ ଚିତ୍ରରେ ଏ ଓ ବି ସମଦ୍ୱିଖଣ୍ଡ ଦ୍ୱୟର ଛେଦବିନ୍ଦୁ ପି ହେଲେ କୋଣ APB ର ପରିମାଣ କେତେ ହେବ? କୋଣ APB ର ପରିମାଣ କେତେ ହେବ ନା APB ର ପରିମାଣ ହେବ 90 ଡିଗ୍ରୀ। ବୁଝିହେଲା କି ନାହିଁ? ପରିମାଣ ହେବ 90 ଡିଗ୍ରୀ। ତାପରେ ହେଲା କ'ଣ, ଗୋଟିଏ ସମକୋଣୀ ତ୍ରିଭୁଜ କର୍ଣ୍ଣ 5 ସେମି, ଭୂମି 4 ସେମି ହେଲେ ଏହାର ଲମ୍ବ କେତେ? ଏହାର ଲମ୍ବ କେତେ ହେବ ନା ଏହାର ଲମ୍ବ ହେବ 3 ସେମି, ଲମ୍ବ ହେବ 3 ସେମି। ସମକୋଣୀ ତ୍ରିଭୁଜର କର୍ଣ୍ଣ ଭୂମି ହେଲା କି ସୂତ୍ର ପକେଇଦବ, ପକେଇ ଦେଇକି ବାହାର କରିଦବ। କର୍ଣ୍ଣ ବା ଦେଇଛି ମାନେ ଏ ସ୍କୋୟାର ଦେଇଛି, ଭୂମି ଯିଏ ବେସ୍ ବି ସ୍କୋୟାର ଦେଇଛି, ତାହେଲେ ଲମ୍ବ ମାନେ ପରପେଣ୍ଡିକୁଲାର ପି କାଢ଼ିବ। ଫର୍ମୁଲା କ'ଣ ନା ଫର୍ମୁଲା ହେଲା ତମର A square equal to P square plus B square. ଏଠି ତମକୁ ପରପେଣ୍ଡିକୁଲାର କାଢ଼ିବାର ଅଛି, ତାହେଲେ P square equal to H square minus B square। ବୁଝିହେଲା କି ନାହିଁ? ତାହେଲେ ଏଚ୍ ସ୍କୋୟାର ଯେ କେତେ ନା ତମର ଦେଇଛି 5ର ସ୍କୋୟାର, 5ର ସ୍କୋୟାର ପ୍ଲସ୍ 4 ସ୍କୋୟାର। 5 ସ୍କୋୟାର ଯେ କେତେ ନା 5 ସ୍କୋୟାର ଯେ ହେଲା 25, 4 ସ୍କୋୟାର ଯେ କେତେ ନା 4 ସ୍କୋୟାର ହେଲା 16, 25ରୁ 16 ଗଲା 9, ତାହେଲେ ପି ଇକ୍ୱାଲ ଟୁ 9ର ରୁଟ୍ ଓଭର ଯିଏ 3। ଆନ୍ସର କେତେ ହେବ? 3। ବୁଝିହେଲା କି? 16 ନମ୍ବର ଦେଇଛି ସମବାହୁ ତ୍ରିଭୁଜ କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଦେଇଛି ନା ଉଚ୍ଚତା ଦେଇଛି, ଉଚ୍ଚତାର ସ୍କୋୟାର, ଉଚ୍ଚତାର ସ୍କୋୟାର ବାଇ ରୁଟ୍ 3 ହବ ରାଇଟ୍ ଆନ୍ସର। ସୂତ୍ର ଗୋଟେ ଏଟା, ଉଚ୍ଚତା ବାଇ ରୁଟ୍ 3। ବୁଝିହେଲା? ତାପରେ ଦେଇଛି ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଉଚ୍ଚତାର ସ୍କୋୟାର ବାଇ ରୁଟ୍ 3 ରହିଲା। ତାହେଲେ 17 ନମ୍ବର ହେଲା ABCD ଚତୁର୍ଭୁଜ ଏ ର ପରିମାଣ ଦେଇ 140 ଡିଗ୍ରୀ, ବି ର ପରିମାଣ ଦେଇ 40 ଡିଗ୍ରୀ ହେଲେ ଏହା କି ପ୍ରକାର ଚତୁର୍ଭୁଜ? ଏଟା ହବ କ'ଣ ନା ଗୋଟେ ଟ୍ରାପିଜିୟମ। କ'ଣ ହବ? ଟ୍ରାପିଜିୟମ ଲେଖିଦବ। ତାପରେ 18 ନମ୍ବର, ତ୍ରିଭୁଜର ଗୋଟିଏ ବାହୁର ମାପ ଅତି କମରେ କେତୋଟି କୋଣର ମାପ ଦେଇଥିଲେ ତ୍ରିଭୁଜଟି ଅଙ୍କନ କରିହେବ? ଅତି କମରେ କେତୋଟି ଦିଆହେଇଥିଲେ ତ୍ରିଭୁଜଟି ଅଙ୍କନ କରିହେବ ନା ଏକଟି। ବୁଝିହେଲା କି ନାହିଁ? ଏକଟି, ଗୋଟିଏ ବାହୁ ମାପ ସହିତ ଅତି କମରେ ଏକଟି କୋଣର ମାପ ଦେଇଥିଲେ ତ୍ରିଭୁଜଟି ଅଙ୍କନ କରିହେବ। ତାପରେ 19ରୁ 26 ନମ୍ବର ସେଇ ପ୍ରତ୍ୟେକ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର ଦେବ। ଉପଯୁକ୍ତ ଅଭେଦ ପ୍ରୟୋଗ କରି 103 ଗୁଣନ 97ର ମୂଲ୍ୟ ନିରୂପଣ କର। ଏଠି କ'ଣ ହବ? 103କୁ କ'ଣ କରିଦବ? 100 ଯୁକ୍ତ 3 ହେଲା କି ନାହିଁ? ଗୁଣନ 97କୁ କ'ଣ କରିବ? 100 ଫେଡ଼ାଣ 3। ଏଠି ଗୋଟେ a plus b into a minus b ର ସୂତ୍ର ପଡ଼ିଗଲା, ଯୋଉଟା ହେଲା a square minus b square formula। ତାହେଲେ ଏ ଏଠି ହେଲା 100, ଏ କିଏ ନା 100ର ସ୍କୋୟାର ମାଇନସ୍ ବି କିଏ 3ର ସ୍କୋୟାର। 100ର ସ୍କୋୟାର ଯେ 10,000, 3 ସ୍କୋୟାର ଯେ ହେଲା 9। 10,000 ଫେଡ଼ାଣ 9 ଯେ କେତେ ହବ? 9,991। ବୁଝିଲା କି ନାହିଁ? ତାପର ପ୍ରଶ୍ନ ଦେଇଛି କ'ଣ? ତାପରେ ପ୍ରଶ୍ନ ଦେଇଛି 8 ବାଇ 27ର ପାୱାର କେତେ ଅଛି? 2/3। ତ 8 ବାଇ 27 ଯେ କେତେ ନା ଆଗେ ଲେଖିଦେବ 2ର କ୍ୟୁବ୍, 27 ଯିଏ ହେଲା 3ର କ୍ୟୁବ୍, ତା ଉପରେ କେତେ ଅଛି ନା 2/3। ବୁଝିଲା କି ନାହିଁ? ଯେ 2/3 ହୋଲର କ'ଣ ହେଲା? କ୍ୟୁବ୍ ହେଇଗଲା। ତ ତା ଉପରେ କିଏ ଅଛି ନା ତା ଉପରେ ଅଛି 2/3 ଅଛି। ବୁଝିଲା କି ନାହିଁ? ତାହେଲେ ଏ ତିନିଟା କଟିଗଲା, ଆଉ ରହିଲା 2। 2/3ର 2 ଯିଏ, 2ର ପାୱାର ଯିଏ 2, ତାହେଲେ 4, 3ର ପାୱାର ଯିଏ 2 ଯିଏ 9। ବୁଝିଲା କି? 4/9। ତାପରେ 2018 ମସିହାରେ ଗୋଟିଏ ମିସ୍ତ୍ରୀର ଦୈନିକ ମଜୁରୀ 500 ଟଙ୍କା ଥିଲା। 2022ରେ ତା ଦୈନିକ ମଜୁରୀ 800 ଟଙ୍କା ହେଲା। ତେବେ 2018କୁ ମୂଳ ବର୍ଷ ନେଇ 2022 ଆରମ୍ଭରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେତେ ହେବ ନିର୍ଣ୍ଣୟ କର। ତ ଏହାର ଜୀବନ ଧାରଣ ମୂଲ୍ୟାଙ୍କ କେତେ ହେବ ନା ଜୀବନ ଧାରଣ ମୂଲ୍ୟାଙ୍କ ହେବ ତମର ଯେ 2000 18ରେ ଆଉ 2022ରେ 800 ଟଙ୍କା ଦୈନିକ ମଜୁରୀ ହେଲେ ତ 800 ବାଇ 500, 800 ବାଇ 500 ଗୁଣନ 100 ହେଲା। ତ ୟା ଦୁଇଟା ଶୂନ, ୟା ଦୁଇଟା ଶୂନ କଟିଗଲା, 5 କେ 5 ବଳିଲା 3, 30, 530 ଶୂନ 160 ହେବ। ତାଇ ତ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ 160 ହେବ, ବୁଝିଲା କି ନାହିଁ? ତାପରେ ଦେଇଛି କ'ଣ ନା ତାପରେ ଦେଇଛି ଗୋଟେ 22 ନମ୍ବର କ୍ୱେଶ୍ଚେନ୍। ଗୋଟିଏ ସହରର ଏକ ଦିନର ବିଭିନ୍ନ ସମୟର ତାପମାତ୍ରା ପାର୍ଶ୍ୱ ସ୍ତମ୍ଭ ଦେଇଛି। ଚିତ୍ରଟିକୁ ଦେଖି କ'ଣ ଅନୁଧ୍ୟାନ କରି ତଳ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବ। ଦିନରେ କେଉଁ ସମୟ ତାପମାତ୍ରା ସର୍ବାଧିକ ଥିଲା? ସର୍ବାଧିକ ଥିଲା ଦିନରେ କେଉଁ ସମୟରେ? 50 ଡିଗ୍ରୀ ସେଲସିୟସ ଗୋଟେ ହେଇଯାଇଛି। ତ କେତେବେଳେ ରହିଛି ନା ତାପମାତ୍ରା ରହିଛି 1 PMରେ ରହିଛି କ'ଣ ସର୍ବାଧିକ ତାପମାତ୍ରା, ବୁଝିଲା କି? ତାପରେ କହୁଛି 5ଟା AM ଓ 5ଟା PMରେ ତାପମାତ୍ରା ମଧ୍ୟ ପାର୍ଥକ୍ୟ ଲେଖ। ତାପମାତ୍ରା ଭିତରେ ପାର୍ଥକ୍ୟ ଲେଖିବ କ'ଣ? 5 AM ଆଉ 5 PM। 5 AMରେ ରହିଛି 10 ଡିଗ୍ରୀ, 5 PMରେ ରହିଛି 40 ଡିଗ୍ରୀ। 40ରୁ 10 ଫେଡ଼ିଦେଲେ ଆଉ କେତେ ରହିବ? 30 ଡିଗ୍ରୀ ରହିବ, ବୁଝିଲା କି ନାହିଁ? ତାପରେ କହୁଛି ଗୋଟିଏ ତ୍ରିଭୁଜ କୋଣତର ପରିମାଣ ଅନୁପାତ 3 4 5 ହେଲା। କୋଣତୟର ଲେଖିବ, ତ୍ରିଭୁଜର କୋଣର ପରିମାଣ, ତ୍ରିଭୁଜର କୋଣର ପରିମାଣ 3x ମନେ କରାଯାଉ, ଲେଟ୍ ଲେଖିଦେବ। କୋଣତ୍ରୟର ପରିମାଣ ହେଲା 3x, ଗୋଟେ ହେଲା 4x, ଆଉ ଗୋଟେ ହେଲା 5x ହେଲା। ତ ତ୍ରିଭୁଜର ଲେଖିବ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି, ତିନି କୋଣର ପରିମାଣ ସମଷ୍ଟି ଇକ୍ୱାଲ ଟୁ କେତେ? 180 ଡିଗ୍ରୀ। ଯଦି ତିନି କୋଣ ପରିମାଣ ସମଷ୍ଟି ଅର୍ଥ କ'ଣ ନା ତିନି କୋଣ ପରିମାଣ ସମଷ୍ଟି ଅର୍ଥ ହେଲା କେତେ ନା 3x ଗୋଟେ ନେଇଛ ତମେ କ'ଣ ନା 3x plus 4x plus 5x ଯିଏ କେତେ ନା 180। ମିଶିକି ତିନି ଜଣ କେତେ? ତିନି କୋଣ ପରିମାଣ ସମଷ୍ଟି ଗୋଟେ ତ୍ରିଭୁଜ ମିଶି 180 ଡିଗ୍ରୀ। ତାହେଲେ 4 3 7 5 12 ଏକ୍ସ ଯିଏ କେତେ ନା 12 ଏକ୍ସ ଯିଏ 180 ଡିଗ୍ରୀ। ତାହେଲେ ଏକ୍ସ ଇକ୍ୱାଲ ଟୁ ଯିଏ କେତେ? 180 ଡିଗ୍ରୀ ବାଇ 12, 12 କେ 12 ବଳିକିଲା 6 60, 12 ପଞ୍ଚା 60, ତାହେଲେ 15 ହବ। ଗୋଟେ କୋଣର ପରିମାଣ କେତେ ହବ? ମାନେ 1 ଡିଗ୍ରୀ ଯିଏ କେତେ, ସରି, ଏକ୍ସ ଯିଏ କେତେ ବାହାରିଲା? ଏକ୍ସ ବାହାରିଲା 15। ତାହେଲେ ସବୁଠୁ ବଡ଼ କୋଣର ପରିମାଣ କଥା ପଚାରିଛି। ବଡ଼ କୋଣକୁ ନେଇଛ 5x, ତାହେଲେ 5x ଯିଏ 15 ଗୁଣନ 5 ଯିଏ କେତେ? 15 ପଞ୍ଚା 75 ଡିଗ୍ରୀ। ଏମିତି ଧାରା ଦେଇ କରିବ ପିଲାମାନେ, କାରଣ ଏଟା ଲଙ୍ଗ କ୍ୱେଶ୍ଚନ୍, ବୁଝିଲା କି? ତାପରେ ABCD ସାମାନ୍ତରିକ ଚିତ୍ରର ବହିସ୍ଥ କୋଣର ପରିମାଣ DCM 70 degree ହେଲେ ଏ ଓ ବି ର ପରିମାଣ ନିର୍ଣ୍ଣୟ କର। ତ ABCD ସାମାନ୍ତରିକ ଚିତ୍ରରେ କ'ଣ ଅଛି ନା DCM ଗୋଟେ ବହିସ୍ଥ କୋଣ 70 ଡିଗ୍ରୀ ଦେଇଛି, ତାହେଲେ ଏ ଆଉ ବି ମିଶିକି କେତେ? ଏ ଆଉ ବି ମିଶିକି ହେଲେ କ'ଣ ହବ ନା ମେଜର ବି କୋଣଟା କାହା ସହିତ ସମାନ? ମେଜର ବି କୋଣଟା ସମାନ ହେଲା ମେଜର ସି କୋଣ ସହିତ। ତାହେଲେ ମେଜର ବି କୋଣ ବି କ'ଣ ହବ? 70 ଡିଗ୍ରୀ ହବ। ଯଦି ମେଜର ବି କୋଣ 70 ଡିଗ୍ରୀ ହୁଏ, ତେବେ ମେଜର ଏ କୋଣ ଆଉ ମେଜର ବି କୋଣ ହେଲା କେତେ ନା 110 ହେବ। ମେଜର ଏ କୋଣ ଆଉ ସି କୋଣ ମିଶିକି କେତେ ହବ? ମେଜର ଏ ବି ସି, ଏ କୋଣ ଆଉ ସି କୋଣ ମିଶିକି 110 ହବ, ବୁଝିଲା କି ନାହିଁ? ତାହେଲେ ବି କୋଣରୁ କ'ଣ ହେଲା? 180ରୁ 70 ପଳେଇନା, ଆଉ ରହିଲା କେତେ? 110 ଡିଗ୍ରୀ। ଏ ଓ ବି ର ପରିମାଣ ନିର୍ଣ୍ଣୟ କର କହିଛି। ଏ ଓ ବି ର ପରିମାଣ କେତେ ହେବ? 110 ଡିଗ୍ରୀ ହେବ। ତାପରେ 25 ନମ୍ବର ଦେଇଛି, 800ର ନିକଟତମ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନିର୍ଣ୍ଣୟ କର। ତମେ କିସ କରିପାରିବ ନା 800ର ଆଗେ ବର୍ଗମୂଳ କାଢ଼ିଦେବ। ବର୍ଗମୂଳ କାଢ଼ିଦେଲେ 2 ଦୁନେ 4, ବଳିକିଲା କେତେ ନା 4 ବଳିକିଲା, ଓହ୍ଲେଇଲା ହେଲା 400। ତାପରେ ଏଠି ପକେଇଦେବ କେତେ ନା 48 ଅଷ୍ଟା, 8 ଅଷ୍ଟା 64, 4 ହେଲା 6, 8 ଚଉ 32, 6 38, ବଳିକିଲା କେତେ ନା 10ରୁ 4 ଗଲା 6, ୟା ପାଖରେ ଥିଲା 9, 9ରୁ 8 ଗଲା 1, 16 ବଳିକିଲା। ମାନେ 800ରୁ 16 ଫେଡ଼ି ଦବ, ବାକି ଯେଉଁ ସଂଖ୍ୟାଟା ସେଟା ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ମାନେ 784 ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ନିର୍ଣ୍ଣୟ କର କରତେ କହିଛି, ଆନ୍ସର ଖାଲି 784 ଲେଖିଦବନି, ଏମିତି କାଢ଼ିକି ଏମିତି ପ୍ରୋସିଜିଓରରେ କରିବ, 784 ହେବ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ବୁଝିଲା କି? 26 ନମ୍ବର ଦେଇଛି, ଗୋଟିଏ ଥାଳି 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ମିଶି 150 ଟଙ୍କା ଅଛି। ଥାଳିରେ ମୋଟ 20ଟି ମୁଦ୍ରା ଥିଲେ କେତୋଟି 5 ଟଙ୍କିଆ ମୁଦ୍ରା ଅଛି? ନା ଗୋଟିଏ ଥାଳିରେ ଲେଖିବ କ'ଣ? ଲେଟ୍ ଲେଖିବ, ଲେଟ୍ ଲେଖିବ କ'ଣ? ଥାଳିରେ 5 ଟଙ୍କିଆ ମୁଦ୍ରା ଅଛି ଏକ୍ସ, ବୁଝିଲା? ତାହେଲେ 10 ଟଙ୍କିଆ ମୁଦ୍ରା ଅଛି କେତୋଟି ନା 10 ଟଙ୍କିଆ ମୁଦ୍ରା ଅଛି ଟୋଟାଲ ଥିଲା 20ଟା, ତାହେଲେ ଗୋଟେ ଏକ୍ସ ଆଉ ଗୋଟେ ହେଲା 20 ମାଇନସ୍ ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ନା, ପ୍ରଶ୍ନ ଅନୁସାରେ ଲେଖିବା ପୂର୍ବରୁ ଆଗେ କ'ଣ ଲେଖିବ ନା, ଆଗେ ଲେଖିବ କ'ଣ ନା, ଯଦି 5 ଟଙ୍କିଆ କେତେଟା ଅଛି ନା ଏକ୍ସଟି ଅଛି, ତାହେଲେ ଟୋଟାଲ 5 ଟଙ୍କିଆ ମିଶିକି କେତେଟା ନା 5 ଗୁଣ 5 ଟଙ୍କା। ଯେ ଗୋଟେ କଏନ୍ର ଦାମ 5 ଟଙ୍କା ହୁଏ, ତାହେଲେ ଏକ୍ସଟି 5 ଟଙ୍କିଆର ମୂଲ୍ୟ କେତେ ନା 5 ଏକ୍ସ। ବୁଝିହେଲା କି ନାହିଁ? ତାହେଲେ ସେମିତି ଯଦି 10 ଟଙ୍କିଆ ଗୋଟେର ମୂଲ୍ୟ ହେଲା 10 ଟଙ୍କା, ତାହେଲେ 20 ମାଇନସ୍ ଏକ୍ସଟି 10 ଟଙ୍କିଆର ମୂଲ୍ୟ କେତେ ନା 10 ଗୁଣନ 20 ମାଇନସ୍ ଏକ୍ସ, 20 ମାଇନସ୍ ଏକ୍ସ ଯେ କେତେ ହେବ ନା 200 ମାଇନସ୍ ଏକ୍ସ। କେତେ? 200 ମାଇନସ୍ ଏକ୍ସ। ବୁଝିଲା କି ନାହିଁ? ଏବେ କ'ଣ କରିବା ନା, ଏବେ ପ୍ରଶ୍ନ ଅନୁସାରେ କ'ଣ ଲେଖିବା ନା ଏକ୍ସ 5 ଏକ୍ସ ପ୍ଲସ୍ 20 ମାଇନସ୍ 200 ମାଇନସ୍ ଏକ୍ସ, ହେଲା କି ନାହିଁ? 5 ଏକ୍ସ ପ୍ରଶ୍ନ ଅନୁସାରେ ଲେଖିବ, ପ୍ରଶ୍ନ ଅନୁସାରେ 5 ଏକ୍ସ ପ୍ଲସ୍ 200 ମାଇନସ୍ କେତେ ନା 10 ଏକ୍ସ ଇକ୍ୱାଲ୍ ଟୁ କେତେ ନା 150 ଟଙ୍କା ସହିତ ସମାନ, ହେଲା କି ନାହିଁ? 5 ଟଙ୍କିଆ କେତୋଟି ନା ଏକ୍ସ ଟି ଆଉ 10 ଟଙ୍କିଆ 20 ମାଇନସ୍ ଏକ୍ସ ଟି ମିଶିକି କେତେ ନା 150 ଟଙ୍କା ସହିତ ସମାନ। ତାହେଲେ that implies କ'ଣ ଲେଖିବ? That implies 5 10 X 5 X ଗଲା, ଆଉ ରହିଲା 5 ଏକ୍ସ। ତ 5 ଏକ୍ସ ଇକ୍ୱାଲ୍ ଟୁ ଏପଟର 200ଟା ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ 200 ମାଇନସ୍ 150। ବୁଝିହେଲା କି ନାହିଁ? ବା ଏଠି କ'ଣ ହେଇପାରିବ ନା ଏପଟରୁ ମାଇନସ୍ 10 ଏକ୍ସରୁ କ'ଣ ଗଲା ନା ପ୍ଲସ୍ 5 ଏକ୍ସ ଗଲେ ଆହୁରି ମାଇନସ୍ 5 ଏକ୍ସ। ଏପଟର କ'ଣ ହେଇପାରିବ ନା ଏପଟର ପ୍ଲସ୍ 150 ଅଛି, ଏପଟର ପ୍ଲସ୍ 150 ଅଛି, ତା ଦେହରୁ କ'ଣ ହବ ନା ମାଇନସ୍ 200 ଗଲେ ଆଉ ରହିବ କ'ଣ ନା ମାଇନସ୍ 5 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 50। ତ ମାଇନସ୍ ମାଇନସ୍ କଟିଗଲା, ତ ଏକ୍ସ ଇକ୍ୱାଲ୍ ଟୁ 50 ବାଇ 5, ଯିଏ 10, ଯିଏ 10। ବୁଝିଲେ କି ନାହିଁ? ତ 10ଟା 5 ଟଙ୍କିଆ ଅଛି ଟୋଟାଲ। ଯଦି 10ଟା 5 ଟଙ୍କିଆ ଅଛି, ତାହେଲେ ଆଉ 20ରୁ 10 ଗୁଣା ଆଉ 10ଟା 10 ଟଙ୍କିଆ ଅଛି। ବୁଝିହେଲା? ତାପରେ ଦେଇଛି ତମର 27 ନମ୍ବର, ଗୋଟେ କାର୍ଯ୍ୟକୁ ଅର୍ଦ୍ଧେକକୁ 12 ଜଣ ଶ୍ରମିକ 10 ଦିନରେ ଶେଷ କରନ୍ତି। ପୁରା କାମଟିକୁ 16 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଦେଖ, ଏଠି ଯେତେବେଳେ 12 ଜଣ କଲେ 10 ଦିନରେ, ଯେତେବେଳେ ଲେବରଙ୍କ ସଂଖ୍ୟା ବଢ଼ିବ, ଶ୍ରମିକ 16 ହେବେ, ତ ଦିନ ସଂଖ୍ୟା କମିବ। ବଢ଼ିଲେ କମୁଛି, କମିଲେ ବଢ଼ୁଛି। ଏଟା ହେଲା ପ୍ରତିଲୋମୀ ଚଳନର ନିୟମ। ଫର୍ମୁଲା ହେଲା କ'ଣ ନା ଫର୍ମୁଲା ହେଲା X1 S1 Y1 equal to S2 into Y2 ହେଲା। ତ ଏଠି S1 Y1 କିଏ ଅଛି ନା X1 ହେଲା 12 ଜଣ, Y1 ଯେ କେତେ ନା 12 10 ଇକ୍ୱାଲ୍ X2 ଯିଏ ହେଲା 16 ଗୁଣନ Y2 କେତେ ଆମେ ଜାଣିନାହାନ୍ତି। ତ Y2 equal to 12 ଗୁଣନ 10 ବାଇ 16। 12 ଦଶା ଯିଏ କେତେ ନା 120, 120 ବାଇ 16। 120 ବାଇ 16 ଯିଏ କେତେ ବାହାରିବ ନା 7.2 ବାଇ 4। 2 ଆଉ 4 କଟିଗଲେ 1 ବାଇ 2 ରହିବ, ମାନେ 7.5 ଦିନ ସମୟ ଲାଗିବ। 7.1 ବାଇ 2 ହେବ ରାଇଟ୍ ଆନ୍ସର୍। ବୁଝିହେଲା? 6 ଜଣ ଲୁଗା ବୁଣାଳି 5 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣିବେ? 6 ଜଣ ଲୁଗା ବୁଣାଳି ସେ 5 ଦିନରେ କିସ କଲେ ନା 144 ମିଟର ବୁଣିଲେ, ତାହେଲେ ଜଣେ କେତେ ବୁଣିବ? ଏଟା 6 ଗୁଣନ କିସ କରିବ? ଏଟା 6କୁ ଗୁଣନ କରିଦେବ 5 ସହିତ, ହେଲା କି ନାହିଁ? ଯିଏ କେତେ ହବ ନା 30। ବୁଝିହେଲା? 30 ଜଣ ମାନେ ଗୋଟେ ଲେବରକୁ କେତେ ଦିନ ଲାଗିବ ନା 30 ଦିନ ଲାଗିବ 144 ମିଟର ବୁଣିବା ପାଇଁ। ବୁଝିଲେ କି ନାହିଁ? ତାହେଲେ ଇଏ ଯୋଉ 12 ଜଣ, ସେମିତି 12 ଗୁଣନ 9, 12 ନୂଆ 108 ଦିନ ଲାଗିବ। କେତେ ନା 108 ଦିନରେ କେତେ ଲୁଗା ବୁଣିବେ? ଏଠି 30କୁ 144 ସହିତ ଗୁଣିଦବ, ଯେତିକି ହବ 108 ସହିତ ହରିଦବ, ବାହାରିଯିବ। ବୁଝିଲା କି ନାହିଁ? ଏଟା ତ ଚଳନ ବିଷୟରେ କିଛି କହିନାହିଁ, ଡାଇରେକ୍ଟ କାଢିଦବ। ଏଟା ହବ ରାଇଟ୍ ଆନ୍ସର। ତାପରେ 28 ନମ୍ବର ଦେଇଛି, ABCD ଚତୁର୍ଭୁଜ ଅଙ୍କନ କର ଯାହାର BC 6 ସେମି, ମେଜର ABC 120 degree, AB ହେଲା 5 ସେମି, AD 7.5 ସେମି ଓ CD 3.5 ସେମି। ଏଇଟା ଅଙ୍କନ କରିବ। ମେଜର ABC କ'ଣ କହିଛି? 20 ABCD ଚତୁର୍ଭୁଜ ଅଙ୍କନ କରିବ ଯାହାର ମେଜର ABC ହେଲା 120 ଡିଗ୍ରୀ ହେଲା। ଏଟା ତମେ କାଟି ପାରିବ। ABCD ପ୍ରଥମେ ଏଇପଟରୁ ABC ନେଇକି ଏଇଠି 120 ଡିଗ୍ରୀ ପ୍ରଥମେ କାଟିଦବ। କାଟି ଦେଇକି କ'ଣ କରିବ ନା BC କୁ ନବ। କ'ଣ ନା BC କୁ ନବ 6 ସେମି। ପ୍ରଥମେ 6 ସେମିର ଗୋଟେ ଏଇଟା BC କାଟିଦବ। କାଟି ଦେଇକି ଏଇ କୋଣରେ ନେଇଯିବ କେତେ ନା 120 ଡିଗ୍ରୀ ଗୋଟେ ଚାପ ନେଇକି କାଟିଦବ। କାଟିଦେଲା ପରେ ତାପରେ ଏ ବି ଏଇଟା 5 ସେମି ଭିତରେ କାଟିବ। ତାପରେ ଏ ରୁ ଡି କାଟିବା ପୂର୍ବରୁ ସି ଡି ଆଗେ ଏଇଠି ଦେଇ କାଟିଦେବ। କାଟି ଦେଇକି ଏ ଟୁ ଏ ରୁ ଗୋଟେ ଚାପ ନେବ, ନେଇକି ଏଇଠି ଏଠି ଯୋଡ଼ିଦେବ। ବୁଝିଲା କି ନାହିଁ? ହେଇଗଲା ABCD ଚତୁର୍ଭୁଜ କାଟି ହେଲା। ତାପରେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ କର। 4 ସେମି ବ୍ୟାସାର୍ଦ୍ଧ ଗୋଟେ, 4 ସେମି ବ୍ୟାସାର୍ଦ୍ଧ ନେଇଯିବ, ଗୋଟେ କାଟିଦେବ ବୃତ୍ତ। ବୃତ୍ତ କାଟି ସାରିଲା ପରେ ସମବାହୁ ତ୍ରିଭୁଜ ଅଙ୍କନ କରିବ। ତ କୌଣସି ଗୋଟେ ସ୍ଥାନରୁ ପ୍ରଥମେ ଗୋଟେ ଛେଦ ନେବ, ସେଇଠୁ ପୁଣି ସେତିକି ଚାପରେ ଗୋଟେ ଛେଦ, ତାପରେ ସେତିକି ଚାପରେ ଗୋଟେ ଛେଦ, ସେତିକି ଗୋଟେ ଚାପ ଛେଦ, ସେତିକି ଗୋଟେ ଚାପ ଛେଦ, ଏମିତି 6ଟି ଛେଦ ହବ। ପ୍ରତ୍ୟେକ ଛେଦକୁ ଛାଡ଼ିକି ଅଲ୍ଟରନେଟିଭରେ ଗୋଟେ ଗୋଟେ ଯୋଡ଼ିଦେବ। ଏଇଟା ହେଲା ଗୋଟେ ସମବାହୁ ତ୍ରିଭୁଜ। 6ଟି ଛେଦରୁ ଗୋଟେ ଛେଦ ଛାଡ଼ିଲ, ଗୋଟେ ଛାଡ଼ିବ, ଆଉ ଗୋଟେକୁ ଯୋଡ଼ିବ, ପୁଣି ଗୋଟେ ଛାଡ଼ିବ, ଆଉ ଗୋଟେକୁ ଯୋଡ଼ିବ, ଏମିତି କରିକି 6ଟା ଛେଦ, 3ଟା ଛେଦ ହେଲେ ସମବାହୁ ତ୍ରିଭୁଜଟେ ହେଇଯିବ। ବୁଝିଲା କି? ତାପରେ 29 ନମ୍ବର ଦେଖ, ରମ୍ବସ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ମିଟର, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 10 ମିଟର ହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ରମ୍ବସ ପ୍ରଥମ କର୍ଣ୍ଣ ବାଇ 2 ପ୍ଲସ୍ ଅନ୍ୟ କର୍ଣ୍ଣ ବାଇ 2 ଏଇଟା ବାହୁର ସ୍କୋୟାର। ଏଟା ଦେଖ ତ ମୁଁ କରିଦେଇଛି, ଆନ୍ସର ବାହାର କରିଦେଇଛି, ଆନ୍ସର ଏମିତି ଦେଖିନେବ। 30 ନମ୍ବର, 3 ଗୋଟି ବିଭିନ୍ନ ଚିତ୍ର ଅଙ୍କନ କରି ସତ୍ୟତା ପରୀକ୍ଷାମୂଳକ ଭାବରେ ପ୍ରମାଣ କର। ଚତୁର୍ଭୁଜ ଚାରି କୋଣ ସମଷ୍ଟି 30 ଡିଗ୍ରୀ। ତିନୋଟି ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କର। ଏଟା କିସ କରିବ ନା ଚତୁର୍ଭୁଜ ଚାରି କୋଣ ସମଷ୍ଟି କେତେ ନା 360 ଡିଗ୍ରୀ ବୋଲି ଏଟା ଗୋଟେ ସତ୍ୟତା ପ୍ରକାଶ କରିବ। ତ ଚାରିଟା ଚତୁର୍ଭୁଜ ନେଇଯିବ, ନେଇକି ତାର ସବୁ କୋଣ ମାପିକି କହିବ ଏଇ କୋଣଟା 90 ଡିଗ୍ରୀ, ଇଏ ୟା ପ୍ରତି ଲମ୍ବ, ସେ ତା ପ୍ରତି ଲମ୍ବ, ଏମିତି କରିକି ପ୍ରମାଣ କରିବ। ସାମନ୍ତ ଚିତ୍ର ବିପରୀତ ବାମର ଦୈର୍ଘ୍ୟ ପରସ୍ପର ସମାନ। ସେମିତି ସାମନ୍ତିକ ଚିତ୍ର ସବୁ ଯେଉଁ ସତ୍ୟତା ଦେଇଛି, ସେ ସତ୍ୟତା ଗୁଡ଼ାକ ଲେଖିକି ପ୍ରମାଣ କରିଦେବ। ବୁଝିଲା? ଏତିକି ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର। ଯାହା ବି ଡାଉଟ୍ ଅଛି ମନରେ କମେଣ୍ଟ ସେକ୍ସନ କମେଣ୍ଟ କର।